ଆମ୍ବୁଲାନ୍ସର ପେଟ୍ରୋଲ ସରିଗଲା।
ସରିଗଲା ଆମ୍ବୁଲାନ୍ସରେ, ତାପରେ ଦେଖିଲା ଅକ୍ସିଜେନ୍ ବି ସରିଗଲା।
ରାଜ୍ୟରେ ତେଲ ସଙ୍କଟ ଭିତରେ ସାମ୍ନାକୁ ଆସିଛି ଏକ ଛାତିଥରା ଦୃଶ୍ୟ। କଟକ କାଠଯୋଡ଼ି ନିକଟରେ ଦେଖିବାକୁ ମିଳିଛି ବ୍ୟବସ୍ଥାର ବିକଳ ଚିତ୍ର। ଆମ୍ବୁଲାନ୍ସରୁ ତେଲ ସରିଯିବାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ରୋଗୀ ନେଇକି ଯାଉଥିବା ବେଳେ କଟକ କାଠଯୋଡ଼ି ବ୍ରିଜ ଉପରେ ଆମ୍ବୁଲାନ୍ସରୁ ତେଲ ସରିଯାଇଥିଲା। ଫଳରେ ଅକ୍ସିଜେନ୍ ବନ୍ଦ ହୋଇଯାଇଥିଲା ଏବଂ ରୋଗୀର ମୃତ୍ୟୁ ଘଟିଛି ବୋଲି ଅଭିଯୋଗ ହୋଇଛି।
ପେଟ୍ରୋଲ ସରିଗଲା।
ଆମ୍ବୁଲାନ୍ସର ପେଟ୍ରୋଲ ସରିଗଲା।
ସରିଗଲା ଆମ୍ବୁଲାନ୍ସରେ, ତାପରେ ଦେଖିଲା ଅକ୍ସିଜେନ୍ ବି ସରିଗଲା। ସିରିୟସ୍ ହେଇଯାଇଥିଲା ପେସେଣ୍ଟ, ତାକୁ ନେଇକିନା ଆଇଥିଲୁ ମେଡ଼ିକାଲ। ତାପରେ ସେ ବଡ଼ ମେଡ଼ିକାଲ ତାପରେ ସିରିୟସ୍ ହେଇଗଲା, କହିଲେ ତମେ ପ୍ରାଇଭେଟ୍ ମେଡ଼ିକାଲକୁ ନେଇଯାଅ। ଆମେ ପ୍ରାଇଭେଟ୍ ମେଡ଼ିକାଲ ପେଟ୍ରୋଲ ସରିଗଲା।
ଆମ୍ବୁଲାନ୍ସର ପେଟ୍ରୋଲ ସରିଗଲା।
ସରିଗଲା ଆମ୍ବୁଲାନ୍ସରେ, ତାପରେ ଦେଖିଲା ଅକ୍ସିଜେନ୍ ବି ସରିଗଲା।
ମୃତକ ଜଣକ ହେଲେ କେନ୍ଦ୍ରାପଡ଼ାର 27 ବର୍ଷୀୟ ପ୍ରକାଶ କୁମାର ତାଣ୍ଡି। ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଏହି ଘଟଣା ଚାରିଆଡ଼େ ଏବେ କ୍ଷିପ୍ର ବେଗରେ ବ୍ୟାପିବାରେ ଲାଗିଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।